ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭ ଜନ୍ମଦିବସ ଅବସରରେ ଆମ ଏଠାରେ ଗୋଟେ ଅଗ୍ରସେନ ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାହେଇଥିଲା। ଆମ ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ 20 ଜଣ ଲୋକ ଆସିକରି ରକ୍ତଦାନ କରବାର କାର୍ଯ୍ୟକ୍ରମ ହେଇଥିଲା। ଆଉ ତାର ବହୁତ ଲୋକ ଆସିକି ରକ୍ତଦାନ କରିଛନ୍। ଆଉ ଆମର ଆସାମ ବି ଆଉ ଅଧିକ ଲୋକମାନେ ଆସିକି ରକ୍ତଦାନ କରିଛନ୍। ରକ୍ତଦାନ ଏକ ମହତଦାନ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜନ୍ମ ଦିବସ ଅବସରରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେଇକିରି ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଜୀବନ ବଞ୍ଚାଇବା ଲାଗି ରକ୍ତଦାନରେ ଅତି ବହୁ ପରିମାଣରେ ଭାଗ ନେବା ଲାଗି ମୁଁ ସମସ୍ତ ବ୍ଲକବାସୀଙ୍କୁ ଧନ୍ୟବାଦ ଦେଉଛି।
ମିଶ୍ର, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲାର ସଂଯୋଜକ ଅଛେ। ଆଜି ନବୀନ ପଟ୍ଟନାୟକଙ୍କର 77 ଯାଇକି 78ତମ ଜନ୍ମଦିବସ ହେଲା। ଆପଣମାନେ ଜାଣିକିରି ଖୁସି ହେବେ, ଆଜି ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ସାରା ଓଡ଼ିଶାରେ ହେଉଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ହେଉଛି ଏବଂ ସାରା ଓଡ଼ିଶାରେ ଗୋଟେ ଦିନରେ ପାଖାପାଖି ଆମେ 20,000 ୟୁନିଟ୍ ବ୍ଲଡ଼ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ତାଙ୍କୁ ଭେଟି ଦେବାର୍ ଲାଗି ଓଡ଼ିଶାର ସାଧାରଣ ଜନତା, ବିଜୁ ଜନତା ଦଳର ସମସ୍ତ ନିର୍ବାଚିତ ପ୍ରତିନିଧି, ସହଯୋଗୀ, ସହକର୍ମୀ ସମସ୍ତେ ଏଇଟା ସାରା ଓଡ଼ିଶାରେ ଲାଗିଛନ୍। ସେହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାରେ ଆମର ପାଞ୍ଚଟା ଜାଗାରେ ନିର୍ବାଚନ ମଣ୍ଡଳୀରେ ଆମର ବ୍ଲଡ଼ କ୍ୟାମ୍ପ ହେଉଛେ ଏବଂ ଆମର ଲକ୍ଷ୍ୟ ଅଛେ ଯେ ଅତାବିରା ସ୍ୱତନ୍ତ୍ର ଭାବରେ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ସ୍ନେହାଙ୍ଗିନୀ ଛୁରିଆ, ଆମର ଯେ ବିଧାୟକ, ତାଙ୍କର ତତ୍ତ୍ୱାବଧାନରେ 500ରୁ ଉର୍ଦ୍ଧ୍ୱ ୟୁନିଟ୍ ଇନ ହେବା ବୋଲିକିରି ଆମେ ଆଶା କରୁଛୁ। ବର୍ତ୍ତମାନ ତ 300 ୟୁନିଟ୍ ହେଇଗଲାନ ଏବଂ ଓଡ଼ିଶାର, ବରଗଡ଼ ଜିଲ୍ଲାର ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ମିଶିକିରି 500 ୟୁନିଟ୍ର ଟାର୍ଗେଟ୍ ରଖିଛୁ। ସବୁ ହେଇକିରି ଆଜି ଗୋଟେ ଦିନରେ 1000 ୟୁନିଟ୍ ବ୍ଲଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ସମର୍ପିତ କରବାର୍ ଲାଗି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଚାଲିଛେ। ସମସ୍ତ ରକ୍ତଦାତା ଏବଂ ଆୟୋଜକମାନଙ୍କୁ, ଆମର ସମସ୍ତ ବିଧାୟକମାନଙ୍କୁ ମୁଇଁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ। ଏତେ ବଡ଼ ଆୟୋଜନ କରିଛନ୍ ଏବଂ ଏ ଆୟୋଜନରେ ଭାଗ ନେଇଥିବା ସମସ୍ତ ବ୍ଲଡ଼ ବ୍ୟାଙ୍କ ତଥା ସମସ୍ତ କର୍ମୀ ଆଜି ଅକ୍ଳାନ୍ତ ପରିଶ୍ରମ କରିକିରି ଜୀବନ ବଞ୍ଚାବାର ଯେନ୍ ପ୍ରୟାସ କରିଛନ୍, ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ।
ଜି, ଆଜି ଯେନ୍ ଆମର ବ୍ଲଡ଼ ଡୋନେଟ୍ ପ୍ରୋଗ୍ରାମ ଚାଲିଛି, ତାର ଉପରେ ନେଇକରି କାଣା ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ୍?
ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶା ରୂପାନ୍ତରୀକରଣ ବିଶ୍ୱକର୍ମା, 4.5 କୋଟି ଓଡ଼ିଆଙ୍କର ଆଶା ଭରସା ଦୈନିକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି 77ତମ ଶୁଭ ଜନ୍ମଦିବସ। ଏହି ଅବସରରେ ଆମେ ସମସ୍ତେ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ, ଶୁଭକାମନା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ। ତା ସହିତ ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବବର୍ଗଙ୍କୁ ନେଇ ଗୋଟେ ରକ୍ତଦାନ ଶିବିର କରାହେଇଛି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ତ ଅଭାବରୁ କୌଣସି ବ୍ୟକ୍ତିର ମୃତ୍ୟୁ ହେବ ନାହିଁ ଏବଂ ସମସ୍ତଙ୍କୁ ରକ୍ତ ଦେବାର କାମ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କ। ତେଣୁ ଆଜି ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କୁ ନେଇ ଗୋଟେ ରକ୍ତଦାନ ଶିବିର କରାହେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସେହି ଉପାୟରେ ତାଙ୍କୁ ଆମେ ଉପହାର ସମର୍ପଣ କରୁଛୁ।
ଆଜ୍ଞା ନମସ୍କାର, ମୋ ନାଁ ନିଲେଶ କୁମାର ମହାପାତ୍ର ଆଉ ମୋର ୱାଇଫ୍ ସୁନିତା ମହାପାତ୍ର। ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନ ଅବସରରେ ମାନନୀୟ ବିଧାୟିକା ମହୋଦୟ, ଯେନ୍ ଆମ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଅଛନ୍, ତାଙ୍କ ନେତୃତ୍ୱରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛେ। ଆଉ ସେଥିରେ ଆମେ ଦୁଇ ଜଣ ବ୍ଲଡ଼ ଡୋନେସନ୍ ଇନୁ କରବାର୍ ଲାଗି ଆସିଛୁ। ଆଉ ଆଗକେ ଯେନ୍ସି ବି ଆମେ ଗୋଟେ ବିଜେଡ଼ିର କର୍ମୀଟେ ଯେହେତୁ ଆମେ ସବୁ ପ୍ରୋଗ୍ରାମକେ ଯାଏସୁଁ, ଆଉ ଆଜି ବି ଯେନ୍ ଏଟା ହେଇଛେ, ହେଥିର୍ଲାଗି ଆସିଥିଲୁ ବ୍ଲଡ଼ ଦେବା।
ଦେବାଶିଷ ମିଶ୍ର, ପବ୍ଲିକ ରିଲେସନ୍ ଅଫିସର ଅଛି ଖୋର୍ଦ୍ଧା ବ୍ଲଡ଼ ବ୍ୟାଙ୍କରେ।
ଆଜିର ଆପଣଙ୍କର ବ୍ଲଡ଼ ୟୁନିଟ୍ର କାଣା ରିପୋର୍ଟ ଅଛି?
180ଟା ଖଣ୍ଡେ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଆଉ ଏବେ ବି ଚାଲିଛି, ରକ୍ତ ଡୋନର ଆସିକି ବ୍ଲଡ଼ ଦେଉଛନ୍ତି। ଆଉ ମୋ ଜୀବନ ବିନ୍ଦୁ ତରଫରୁ, ମୋ ପରିବାର ତରଫରୁ କ୍ୟାମ୍ପ ଚାଲିଛି। ମ୍ୟାଡ଼ାମ୍ MLA ଆମର ଅତାବିରା